ତମେ ମତେ ଫୁଲମାଳ ଗଳେଇ ଦିଅ, ମୁଁ ଜଲ୍ଦି ଫୁଲମାଳ ଗଳେଇ ଦେବି।
ଠିକ ଅଛି, ତମେ ମୋ ବେକରେ ଗଳେଇ ଦିଅ, ମୁଁ ତମ ବେକରେ ଗଳେଇ ଦଉଛି।
ଠିକ ଅଛି।
ଏଇଠି ଏଇ ଯୋଉ ମୁହାମାରୀ ଯୋଉ କରୋନା ଯୋଉ ଚାଲିନି ନା, ସେ ଫୁଲମାଳ ପାଇଁ ଚାହିଁଛି।
ହଁ
ଯେତେ ଯାହା ହେଲେ ଲେଟ୍ କରିବାଟା ଠିକ ନୁହଁ, ଯେତେ ଶୀଘ୍ର ବାହାଘର ହେଇଯିବାଟା ଠିକ ହବ।
ହଁ ହଁ।
ଜଲ୍ଦି ବାହା ହେଇ ପଡ।
ରହିଯା ଗଞ୍ଜା ମାଷ୍ଟର, ତୁ ଶଳା ଗଳେଇବୁ? ଆଁ, ମୁଁ କଣ ଚନ୍ଦ୍ରସେନା ହେଇ ଫେରିଯିବି?
ଗଣ୍ଡା ଭାଇ, ତମେ ଆସିଛ?
ହଁ
ସତରେ ତମେ ଆସିଛ?
ହଁ,
କେତେ ସୁନ୍ଦର ଦେଖାଯାଉଛ ମା।
ଜାଣିନି ନା।
ତମର ଏଇ ଯୋଉ କୁଚି କୁଚିଆ ଯୋଉ ବାଳ ହେଇଛି, ମୁଁ ଆଉ ଜମା ସମ୍ଭାଳି ପାରୁନି।
ଏ ପେଣ୍ଠି,
କଣ ହେଲା? ପୁଣି ଯିବି କହୁନ,
ଆସୁନୁ।
କୁହ।
ଯଥାଶୀଘ୍ର ମତେ ତୁ ଗଳା, ଯଥାଶୀଘ୍ର ତୁ ମତେ ଗଳା।
ତମକୁ ମୁଁ ଗଳେଇବି?
ହଁ, ମୁଁ ତୋତେ ଗଳି ଜଲ୍ଦି କାମଟା ସାରିଦେବା।
ହଁ ହଁ ହଁ, ଗଳେଇ ଦିଅ ମୋ ବେକରେ।
ହଁ,
ଏ ଦେଖେଇବା, ମୁଁ ବି ଗଳେଇବି।
କଣ ତମେ କଣ ଗଳେଇବ ପୁଣି?
ମୁଁ ଗଳେଇବି ବା, I ଚୁଡ଼ି ଗଳେଇବି ବା।
ଓହୋ, ଆଉ ହେଲା ଲୋ।
ଆ ଦେଖେଇବା, ଆ ଦେଖେଇବା।
ରୁହ, ଶୁଣ, ସମ୍ଭାଳିକି ରୁହ, ତାପରେ ତମେ ଗଳେଇବ।
ଆ ମୁଁ ଆଉ ସମ୍ଭାଳି ପାରୁନି।
ମୁଁ କଣ କହୁଛି ଏଇଠି ଶୁଣ, ତମେ ମତେ ଟାଣିବ ମାନେ ସିନ୍ଦୁର, ଆଉ ତମେ ମୋ ହାତରେ ଗଳେଇବ। ଗଳା।
ହ୍ୟାଲୋ, ଏ ପେଣ୍ଠି, ଏ ପେଣ୍ଠି,
ଆଉ ଏଥରକ ଆମେ କୋଉଠି ଯିବା, ତୁମେ ମତେ ଝୁଲାଇବ, ଝୁଲାଇବ।
ଇଏ ତ ମି ଗଳା ଗଳି ହଉ। ହ୍ୟାଲୋ, ଏ ପେଣ୍ଠି,
ଭାଇନା ତମେ
ହ୍ୟାଲୋ ପେଣ୍ଠି, ତୁ ଶାଳୀ ମତେ ଫୁଲ ମାଳ ଆଣିବା ପାଇଁ ବଜାରକୁ ପଠେଇଦେଲୁ। ତତେ ମୁଁ କହିଥିଲି ତୁ କିଛି କାମ କରିବୁନି, ଅଲଠା କାମ। ହେଲେ ତୁ ଶାଳୀ ଏ ଦିଟା ସାଥୀ ରହି ଗଳା ଗଳି କରି କାମ ସାରି ସାରିଲୁ। ଏ ଶାଳୀ, ତତେ ନାଇଁ ଛାଡ଼ିନି।
କଣ ହେଲା ତମର?
ଏ ଶଳେ, ଆରେ କରୋନା ପାଇଁ ଏ ସରକାର 144 ଧାରା ଜାରି କରିଛି। ହେଲେ ଜଣେ ଜଣକୁ 6 ଫୁଟ ଲମ୍ବରେ ରହିବା କଥା। ହେଲେ ତମେ ଦିଟା ଶଳେ ମୋ ଶାଳୀ ପାଖରେ ପେଲା ପେଲି ଗୁଞ୍ଜା ଗୁଞ୍ଜ ହେଇ ବସି ଶଳା ତାକୁ ତଳୁ ଉପରୁ ଗଳେଇ ସାଇଲଣି। ଏ ଶଳେ, ତୁମକୁ ନେଇ ଛୋଡୁଙ୍ଗା, ନେଇ ଛୋଡୁଙ୍ଗା, ଶଳାକୁ ମାଡ଼ା ମାରି ପୁଲିସରେ ଦେଙ୍ଗା।
ଆମର ଭୁଲ ହେଇଯାଇଛି ଭାଇନା, ଆମର ଭୁଲ
କଣ କରିଦବ
ଭାଇନା, ଆମର ଭୁଲ ହେଇଯାଇଛି, ଆମକୁ
ହେଇଯାଇଛି।
ଇଏ ତ ମା
କ୍ଷମା କରିଦିଅ ପ୍ଲିଜ। ଭାଇନା ପ୍ଲିଜ।
ଆରେ ଏ ଶଳେ, ଏ ଆଉଟ ଆଉଟ।
ମା, ଆରେ ଭାଇନା,
ଏ ରହବେ
ତମେ କାହିଁ ସେମାନଙ୍କୁ ବିଦା କରିଦେଲ? ମୁଁ ଏବେ କଣ କରିବି ଯେ?
ଶଳା, ଶଳା ମୋର କେତେ ବୋହିଲାଣି ଦେଖୁଛୁ।
ମୁଁ ଏ ଫୁଲମାଳ ଗଳେଇବି କାହା ପାଇଁ?
ଶଳା ତୋରି ପାଇଁ କେତେ ବୋହିଲାଣି ଦେଖୁଛୁ।
ଧର ତମ ଫୁଲମାଳ।
ଆଉ ଗୋଟେ ଆଣିଛି।
ମୁଁ ତମ ସେଇ ଫୁଲମାଳ ମୁଁ ଗଳେଇବିନି, କାହିଁକି ନା ତମେ ମୋର ପସନ୍ଦ ନୁହଁ।
ଇଏ ତ ମା ବି, ମୁଁ ତୋର ପସନ୍ଦ ନୁହଁ। ଆଲା ତୋର ପରି ମତେ 20 20ଟା ଝିଅ ଖାଲି ପଛରେ ପଡୁଛନ୍ତି ବାହା ହେବା ପାଇଁ।
ନାଇଁ।
ହେଲେ ତୁ କଣ କହୁଛୁ ମୁଁ ତୋତେ ପସନ୍ଦ ନୁହଁ?
ହଁ, ଏ ଶୁଣ ମ।
ଆ ଏ ମୁଁ କଣ ସୁନ୍ଦର ନାହିଁ?
ହଁ, ବହୁତ ସୁନ୍ଦର। ହଁ, ତମର ସବୁ ଭଲ, ତମେ ସବୁ ଭଲ ନା?
ଏ ଶଳା ଗୋଟେ ମୁଁ ସଲମାନ ଖାନ ଦେଖାଯାଉଛି।
ଓକେ। ହଁ, ଯାଉନ।
ଇଏ
ସୋଦ ଗୋଟେ ଶୁଖିଲା କାଠ, ଯେତେ ଚିପୁଡ଼ିଲେ ରସ ଜମା ବାହାରୁନି।
ଇଏ ତ ମା, ତୁ ଜାଣିନୁ।
ସେଇଥିରେ କଣ କହୁଛି ନା ମୁଁ ତତେ କରିନି। ଆରେ ନାଇଁ ନାଇଁ, ମୁଁ ତମକୁ ଆଉ ବାହା ହେବିନି କି ମୋ ବେକରେ ଫୁଲମାଳ ପକେଇବନି, ହେଲା? ହେ ଶୁଣ, ସେ ଦିଟା ତ ଦଣ୍ଡା ଭାଇ ଦିଟା ପଳେଇଗଲେଣି, ଆଉ ମାନେ ଗଞ୍ଜା ଭାଇ ମାନେ ମାଷ୍ଟର ହେଲା, ସେ ପଳେଇଲେଣି, ତାଙ୍କ ସାଙ୍ଗରେ ମୁଁ ବି ପଳେଇବି। ଆଉ ତମ ପାଖରେ ମୁଁ ଜମା ବି ରହିବାକୁ ଇଚ୍ଛା ନାହିଁ।
ଆଉ ମୁଁ ମୋର ଫୁଲମାଳ?
ତମେ ନା, ତମେ ଏଇ ଫୁଲମାଳ ଧରି ଏଇ ବୃନ୍ଦାବନରେ ବସି ହରି ନାମ ଜପୁଥାଅ।
ଇଏ ତ ମା ବି, ମୁଁ ବାବାଜୀ ହେବି।
ହଁ, ଶୁଣ, ତମେ ବାବାଜୀ ହୁଅ କି ହେଣିକି ଯା ହୁଅ, ମୋର କିଛି ଯାଏ ଆସେ ନାହିଁ। ହେଠି ଶୁଣ, ମୋର ଯୋଉନି ନା ପିଲା ଛୁଆ ହବ, ମାନେ କୁଆଁ କୁଆଁ ମ। ଶୁଣ, ଏକୋଇଶିଆକୁ ଯିବ ମୋ ଛୁଆ, ଏକୋଇଶିଆକୁ ବା ମୋ ଛୁଆ ଏକୋଇଶିଆକୁ ଯିବ, ଆଉ ତାକୁ ଧରିକି କଣ କହିବ ଜାଣିଛ ନା?
ଇଏ ତ ମା ବି, କଣ କହିବି?
କଣ କହିବ ଶୁଣିବ? ଥରେ ବାୟା ଧରିକି ତାକୁ ଧରେ ବାୟା ଧରେ ବାୟା ଗାଇବ।
ଇଏ ତ ମା ବି, ତତେ ଖୁଆଇ ପାଇଁ ଏତେ ବଡ କଲି, ହେଲେ ତୁ ଶଳା ସେ ଗଞ୍ଜା ଦଣ୍ଡା ସାଙ୍ଗରେ ପ୍ରେମରେ ପଡିଗଲୁ। ତୁ ମତେ ଛାଡିକି ଯିବୁ କହୁଛୁ? ଜାନି।
କାହିଁକି ଯିବିନି ବା?
ତୋ ବିନା ମୁଁ ମରିଯିବି।
ମରିଯିବ? ନାଇଁ ନାଇଁ, ତମେ ବଞ୍ଚିକି ଥାଅ, ମୁଁ ଏଥର ଚାଲିଲି। ତମ ପାଖରେ ରହିକି ମୋ ସମୟ ଲସ୍ ହେଲାନି।
ଏ ବେଣ୍ଠି।
ମୁଁ।